ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ, ସତ ହେବ ମାଳିକା। ପୁଣି ନବୀନଙ୍କୁ ପାଇ ଖୁସି ହେବେ ଜନତା। ଏହି ବର୍ଷ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ମାଳିକା କୁହେ ଭୂତ, ବର୍ତ୍ତମାନ, ଭବିଷ୍ୟତର କଥା। ଯାହା ବିତି ଯାଇଛି ତାହା ମାଳିକାରେ ଲେଖା ଥିଲା। ଯାହା ଆଗକୁ ବିତିବାକୁ ଅଛି ତାହା ମଧ୍ୟ ମାଳିକାରେ ଲେଖା ଅଛି ଓ ଏବେ ଯାହା ବିତୁଛି ତାହା ମଧ୍ୟ ମାଳିକାରେ ବର୍ଣ୍ଣିତ ହୋଇ ରହିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଅନେକ କଥା, ଅନେକ ଘଟଣା ମାଳିକାରେ 600 ବର୍ଷ ପୂର୍ବରୁ ମହାପୁରୁଷମାନେ ଲେଖି ଯାଇଛନ୍ତି। ତେବେ 2024ରେ ନବୀନ କ୍ଷମତାରୁ ହଟିବା ପରେ ନବୀନଙ୍କୁ ସମସ୍ତେ ଝୁରି ହେଉଛନ୍ତି। ନବୀନ ସବୁବେଳେ ଗରିବ ଅସହାୟ ଲୋକଙ୍କର ଚିନ୍ତା କରୁଥିବାରୁ ଏବେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ନବୀନ କେବେ ପୁଣି କ୍ଷମତାକୁ ଫେରିବେ। ତେବେ ଏହାକୁ ନେଇ ମାଳିକାରେ କ'ଣ ଲେଖା ହୋଇଛି ତାହା ସମସ୍ତେ ଜାଣିବାକୁ ଚାହାନ୍ତି। ତେବେ ଆସନ୍ତୁ ଜାଣିବା ନବୀନ କେବେ ପୁଣି ଶାସନ ଗାଦିକୁ ଫେରିବେ, କେବେ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଥିଲେ ନବୀନ ପଟ୍ଟନାୟକ। 24 ବର୍ଷ ଲୋକଙ୍କ ହୃଦୟରେ ରହି ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇଥିଲେ ନବୀନ ପଟ୍ଟନାୟକ। ତେବେ ମାଳିକା ବଚନ ଅନୁଯାୟୀ ସତ ହେଲା ମହାପୁରୁଷଙ୍କର ଭବିଷ୍ୟବାଣୀ। ଆଉ ସତକୁ ସତ ନବୀନ 2024ରେ ପରାଜୟ ବରଣ କଲେ। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ଲୋକେ ଜାଣିବାକୁ ଚାହାନ୍ତି କି ନବୀନ କେବେ ପୁଣି କ୍ଷମତାକୁ ଫେରିବେ। ମହାପୁରୁଷ ଭବିଷ୍ୟତ ମାଳିକାରେ ଲେଖି ଯାଇଛନ୍ତି, ଜଣେ ରାଜା ଅନେକ ବର୍ଷ ଧରି ଶାସନ କରିବା ପରେ କ୍ଷମତାଚ୍ୟୁତ ହେବେ। ପୁଣି ଥରେ ସେହି ରାଜାଙ୍କୁ ଜନତା କ୍ଷମତାକୁ ଫେରାଇ ଆଣିବେ। ତେବେ ଏମିତି କିଛି ଲେଖାଥିବା ଚର୍ଚ୍ଚା ହେଉଥିବା ବେଳେ ଲୋକେ କହୁଛନ୍ତି ସତ ହେବାକୁ ଯାଉଛି ମାଳିକା ବଚନ, ନବୀନ ପୁଣି ଥରେ ହେବେ ମୁଖ୍ୟମନ୍ତ୍ରୀ। କିନ୍ତୁ କେବେ ଓ କେଉଁ ବର୍ଷ ତାହା ସ୍ପଷ୍ଟ ହୋଇନି।